Welcome to SB Education. ଆଜି ଆମେ ଷଷ୍ଠ ଶ୍ରେଣୀର ବିଜ୍ଞାନ ବହିର ପ୍ରଥମ ଅଧ୍ୟାୟ ଖାଦ୍ୟର ଉତ୍ସ ପାଠର ଅଭ୍ୟାସ କାର୍ଯ୍ୟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲ ଅଭ୍ୟାସ କାର୍ଯ୍ୟ ଷ୍ଟାର୍ଟ କରିବା। 1 ନମ୍ବର, ତଳେ ଦିଆଯାଇଥିବା ଉଦ୍ଭିଦମାନଙ୍କର କେଉଁ ଅଂଶ ଆମେ ଖାଦ୍ୟ ରୂପେ ବ୍ୟବହାର କରୁ ଲେଖ। ଟମାଟୋର ଫଳକୁ ଖାଦ୍ୟ ରୂପେ ବ୍ୟବହାର କରୁ। କଦଳୀର ଫୁଲ, ଫଳ, କାଣ୍ଡକୁ ଖାଦ୍ୟ ରୂପେ ବ୍ୟବହାର କରୁ। ଆମ୍ବର ଫଳକୁ ଖାଦ୍ୟ ରୂପେ ବ୍ୟବହାର କରୁ। ନଡ଼ିଆର ଫଳକୁ ଖାଦ୍ୟ ରୂପେ ବ୍ୟବହାର କରୁ। ପିଆଜର କାଣ୍ଡ, ପତ୍ରକୁ ଖାଦ୍ୟ ରୂପେ ବ୍ୟବହାର କରୁ। ଆଖୁର କାଣ୍ଡକୁ ଖାଦ୍ୟ ରୂପେ ବ୍ୟବହାର କରୁ। ଅଦାର କାଣ୍ଡକୁ ଖାଦ୍ୟ ରୂପେ ବ୍ୟବହାର କରୁ। ପୋଇର ପତ୍ର, କାଣ୍ଡକୁ ଖାଦ୍ୟ ରୂପେ ବ୍ୟବହାର କରୁ। ଶିମ୍ବର ଫଳକୁ ଖାଦ୍ୟ ରୂପେ ବ୍ୟବହାର କରୁ। ଖଡ଼ାର ପତ୍ର, କାଣ୍ଡକୁ ଖାଦ୍ୟ ରୂପେ ବ୍ୟବହାର କରୁ। 2 ନମ୍ବର, ତଳେ କେତେକ ଖାଦ୍ୟର ନାମ ଦିଆଯାଇଛି, ସେ ଖାଦ୍ୟର ଉତ୍ପାଦନ ଗୁଡ଼ିକ ଲେଖ। କେକ୍ ତିଆରି ପାଇଁ ଆବଶ୍ୟକ ଉତ୍ପାଦନ: ମଇଦା, ଚିନି, ଖାଇବା ସୋଡ଼ା, ଅଣ୍ଡା, କାଜୁ, ପାଣି, ଲହୁଣୀ, କିସମିସ୍, ଚେରିକୋଳି। କ୍ଷୀର ଗଜା ତିଆରି ପାଇଁ ଆବଶ୍ୟକ ଉପାଦାନ: ମଇଦା, କ୍ଷୀର, ଚିନି, ଗୁଜୁରାତି। ରସଗୋଲା ତିଆରି ପାଇଁ ଆବଶ୍ୟକ ଉପାଦାନ: ଛେନା, ଚିନି, ଗୁଜୁରାତି। ଘାଣ୍ଟ ତରକାରୀ ତିଆରି ପାଇଁ ଆବଶ୍ୟକ ଉପାଦାନ: ପରିବା, ମାଛ, ବୁଟ, ନଡ଼ିଆ, ତେଲ, ଲୁଣ, ପାଣି, ପିଆଜ, ଲଙ୍କା, ହଳଦୀ। କାକରା ତିଆରି ପାଇଁ ଆବଶ୍ୟକ ଉପାଦାନ: ଅଟା, ଚିନି, ପାଣି, ତେଲ, ଲୁଣ। ସୁଜି ହାଲୁଆ ତିଆରି ପାଇଁ ଆବଶ୍ୟକ ଉପାଦାନ: ସୁଜି, ଚିନି, ପାଣି, ତେଲ, ଲୁଣ, ଗୁଜୁରାତି। ଆଇସ୍କ୍ରିମ୍ ତିଆରି ପାଇଁ ଆବଶ୍ୟକ ଉପାଦାନ: ବରଫ, ଚିନି, ନଡ଼ିଆ, କ୍ଷୀର, କାଜୁ, ଚେରି। 3 ନମ୍ବର, କ ପୋଡ଼ପିଠା ତିଆରି ପାଇଁ ଆବଶ୍ୟକ ଉତ୍ପାଦନ ଗୁଡ଼ିକର ନାମ ଲେଖ। ଉତ୍ତର, ପୋଡ଼ପିଠା ତିଆରି ପାଇଁ ଆବଶ୍ୟକ ଉତ୍ପାଦନ ଗୁଡ଼ିକ ହେଲା ଚାଉଳ ଚୁନା, ଗୁଡ଼, ନଡ଼ିଆ, ଘିଅ, ଗୁଜୁରାତି, ଗୋଲମରିଚ, ଅଦା, ଅଳେଇଚ, ଲୁଣ, ପାଣି। ଖ ସେହି ଉପାଦାନ ଗୁଡ଼ିକ ପ୍ରାଣୀ ଓ ଉଦ୍ଭିଦରୁ ମିଳେ ଦୁଇଟି ସ୍ତମ୍ଭରେ ସଜାଇ ଲେଖ। ପ୍ରାଣୀଠାରୁ ମିଳେ ଘିଅ, ଉଦ୍ଭିଦରୁ ମିଳେ ଚାଉଳ ଚୁନା, ଗୁଡ଼, ନଡ଼ିଆ, ଗୁଜୁରାତି, ଗୋଲମରିଚ, ଅଦା, ଅଳେଇଚ। 4 ନମ୍ବର, ନିମ୍ନୋକ୍ତ ଜିନିଷ ମଧ୍ୟରେ ଥିବା ଦୁଇଟି ପାର୍ଥକ୍ୟ ଓ ଦୁଇଟି ସାମଞ୍ଜସ୍ୟ ଲେଖ। ପାଚିଲା ଅମୃତଭଣ୍ଡା ଓ କଞ୍ଚା ଅମୃତଭଣ୍ଡା ମଧ୍ୟରେ ପାର୍ଥକ୍ୟ। ପାଚିଲା ଅମୃତଭଣ୍ଡା ଉପର ଚୋପା ହଳଦିଆ, ଏହା ନରମ। କଞ୍ଚା ଅମୃତଭଣ୍ଡା ଉପର ଚୋପା ସବୁଜ, ଏହା ଟାଣ। ପାଚିଲା ଅମୃତଭଣ୍ଡା ଓ କଞ୍ଚା ଅମୃତଭଣ୍ଡା ମଧ୍ୟରେ ସାମଞ୍ଜସ୍ୟ। ପାଚିଲା ଅମୃତଭଣ୍ଡା, ଏହାକୁ ଖାଦ୍ୟ ରୂପେ ବ୍ୟବହାର କରାଯାଏ, ଏହାର ମଞ୍ଜି ଚାରା ଅଛି। କଞ୍ଚା ଅମୃତଭଣ୍ଡା, ଏହାକୁ ମଧ୍ୟ ତରକାରୀ ରୂପେ ବ୍ୟବହାର କରାଯାଏ, ଏହାର ମଞ୍ଜି ଚାରା ଅଛି। 5 ନମ୍ବର, କ ସ୍ତମ୍ଭରେ ଥିବା ପ୍ରତ୍ୟେକ ଖାଦ୍ୟକୁ ଖ ସ୍ତମ୍ଭରେ ଦିଆଯାଇଥିବା ସମ୍ପର୍କିତ ଉଦ୍ଭିଦ ଓ ପ୍ରାଣୀ ସହିତ ସଂଯୋଗ କର। ଉତ୍ତର, ଘିଅ ଛେଳି, ମହୁ ଫୁଲ ଗଛ, ଆଚାର ସୋରିଷ ଗଛ, ବଡ଼ି ବିରି ଗଛ, ରାବିଡ଼ି ଗାଈ, ହାଲୁଆ ଗହମ ଗଛ, ପକୁଡ଼ି ବୁଟ ଗଛ, ବିରିୟାନୀ କୁକୁଡ଼ା। 6 ନମ୍ବର, କ ପାଳଙ୍ଗ ଶାଗ ଯେଉଁ ଯେଉଁ ଖାଦ୍ୟ ତିଆରି ପାଇଁ ଉପାଦାନ ରୂପରେ ବ୍ୟବହାର କରାଯାଏ, ତନ୍ମଧ୍ୟରୁ ପାଞ୍ଚଟିର ନାମ ଲେଖ। ଉତ୍ତର, ପାଳଙ୍ଗ ଶାଗ ଉପାଦାନ ରୂପେ ବ୍ୟବହୃତ ହେଉଥିବା ପାଞ୍ଚଟି ଖାଦ୍ୟର ନାମ: ପାଳଙ୍ଗ ଶାଗ ଖରଡ଼ା, ପାଳଙ୍ଗ ଶାଗ ତରକାରୀ, ପାଳଙ୍ଗ ଶାଗ ଭଜା, ପାଳଙ୍ଗ ଶାଗ ପରଟା ଓ ପାଳଙ୍ଗ ପନିର। ଖ ଅଣ୍ଡା ଯେଉଁ ଯେଉଁ ଖାଦ୍ୟ ତିଆରି ପାଇଁ ଉପାଦାନ ରୂପରେ ବ୍ୟବହାର କରାଯାଏ, ସେଗୁଡ଼ିକ ଲେଖ। ଉତ୍ତର, ଅଣ୍ଡାକୁ ଉପାଦାନ ରୂପେ ବ୍ୟବହାର କରି ହେଉଥିବା ଖାଦ୍ୟ: ଅଣ୍ଡା ଆମଲେଟ୍, ଅଣ୍ଡା ତରକାରୀ, କେକ୍, ତଡ଼କା, ଭୁଜିଆ, ଚାଉମିନ, ପାଉରୁଟି। 7 ନମ୍ବର, ତୁମ ଗ୍ରାମରୁ ସହରରୁ ଯଦି ଆଜି ସବୁ ପୋକ ମାଛି ଲୋପ ପାଇଯିବେ, ତେବେ ଯେଉଁ ଯେଉଁ ଜୀବମାନଙ୍କର ଖାଦ୍ୟ ସଂଗ୍ରହରେ ଅସୁବିଧା ହେବ, ତନ୍ମଧ୍ୟରୁ ପାଞ୍ଚଟିର ନାମ ଲେଖ। ଜୀବ ପାଞ୍ଚଟିର ନାମ ହେଲା ଝିଟିପିଟି, କୁକୁଡ଼ା, ବତକ, ଏଣ୍ଡୁଅ, ବେଙ୍ଗ।
ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ ଓ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ ଓ ସେୟାର କରିବେ। ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବା।